ରାସ୍ତା କାମକୁ ନେଇ ଉତ୍ତେଜନା, ଥାନାରେ ମାମଲା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ପଞ୍ଚାୟତର ତଳତାପଣ୍ଡା ଗ୍ରାମରେ ନିମ୍ନମାନର ରାସ୍ତା କାମର ଅଭିଯୋଗକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପହଞ୍ଚିଲା ବସ୍ତା ପୋଲିସ। ଘଟଣାରୁ ପ୍ରକାଶ, ଆଜି ସକାଳୁ ରାସ୍ତା କାମ ଚାଲିଥିବା ବେଳେ ଉକ୍ତ ଗ୍ରାମର ରମେଶ ରାଉଳ ନିମ୍ନମାନର କାମ ହେଉଥିବାର ଅଭିଯୋଗ କରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ଥିବା ଉକ୍ତ ଗ୍ରାମର ସଞ୍ଜୟ ବିଶ୍ୱାଳ, ଗୋକୁଳାନନ୍ଦ ରାଉତ, ଆଦିତ୍ୟ ବିଶ୍ୱାଳଙ୍କ ସହ ଯୁକ୍ତିତର୍କ ହୋଇ ନିସ୍ତୁକ ମାଡ଼ ମରାଯାଇଥିବା ନେଇ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଘଟଣାସ୍ଥଳରେ ବସ୍ତା ପୋଲିସ ସହ ବିଭାଗୀୟ ଅଧିକାରୀଙ୍କ କନିଷ୍ଠ ଯନ୍ତ୍ରୀ ବିଷ୍ଣୁପ୍ରିୟା ପହଞ୍ଚି ତଦନ୍ତ ଆରମ୍ଭ ହୋଇଛି। ଗୋଟିଏ ପଟେ ବିନା ଫଳକରେ କାର୍ଯ୍ୟ ଆରମ୍ଭ ସହ ଉକ୍ତ ରାସ୍ତା କାମଟି କାମର ମାପ ଓ ପରିମାଣ ବିଷୟରେ କୌଣସି ତଥ୍ୟ ଜଣାନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଏହି ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହି ରାସ୍ତା କାମ ଘଟଣାରେ ଗ୍ରାମରେ ମହାଭାରତ ସୃଷ୍ଟି ହୋଇଥିଲେ ସୁଦ୍ଧା ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ଉକ୍ତ ରାସ୍ତା ବିଷୟରେ ଅବଗତ ତଥା ୱାର୍କ ଅର୍ଡର ନଥିବା କଥା ପୋଲିସକୁ ସୂଚନା ଦେଇଥିଲେ। ତେବେ ଏହା ନେଇ କନିଷ୍ଠ ଯନ୍ତ୍ରୀ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ରମେଶ ରାଉଳ, ତଳତାପଣ୍ଡା। ଆଜି ମୁଁ ବଜାରରୁ ଘରକୁ ଫେରୁଥିବା ସମୟରେ 11:30 ବା 12ଟା ସମୟରେ ମୁଁ ଦେଖ ଆମ ଗାଁରେ ଗୋଟେ କଂକ୍ରିଟ୍ କାମ ହେଉଥିଲା। କିଛି ଗ୍ରାମର ଲୋକ କରୁଥାନ୍ତି ସେ କାମଟିକୁ। ମୁଁ କହିଲି, ଭାଇ, ଏଠି କାମ ଏଇଟା ସାଇଟ୍ ତାଡ଼ା ଏମିତିଆ କ'ଣ ହେଉଛି? 2 ମିନିଟ୍ ଏଇଟା 6 ଇଞ୍ଚ ତାଡ଼ା ହେବା କଥା ୱାଲେ 2 ଇଞ୍ଚ କ'ଣ ତାଡ଼ିକି ବାଲି ଟିକେ ଟିକେ ପକେଇ ଦେଉଛନ୍ତି କାମ। ସେଥିରେ ସେ 10-12 ଜଣ ଥିଲେ। 3 ଜଣ ଆସିକି ମୋତେ ମାନେ କହିଲେ, ତୁ ଏଠି କିଛି ମାନେ ଅଶ୍ଳୀଳତା ଭାଷା ପ୍ରୟୋଗ କରି ମୋତେ ପିଟିବା ପାଇଁ ଲାଗିଲେ। ମୁଁ କୌଣସି କବଳ ଖସି ଆସିଲି। ଖସି ଆସିକି ଏଠି ଥାନାରେ ଆସ୍ତ ହେଇଛି।
କ'ଣ ଦାବି ରଖିବେ?
ମୋର ନ୍ୟାୟ ଦରକାର। ଏମିତିକା ଯଦି ବାରମ୍ବାର ଗୋଟିଏ ଲୋକ ଯଦି ନ୍ୟାୟ ନ ମିଳିବ, ଆପଣଙ୍କର କାମ ଯଦି ସବୁ ଏମିତିକା ହେବ, କେହି ଗାଁ ଜନସାଧାରଣଙ୍କର ପ୍ରତିବାଦ କରିବେନି।
ଆଚ୍ଛା, ପିଟିଛନ୍ତି ଆପଣ ଗାଁ ଲୋକ ନା ବାହାରେ?
ଗାଁ ଲୋକ, ଗ୍ରାମ ଲୋକ, ଗୋକୁଳାନନ୍ଦ ରାଉତ, ସଞ୍ଜୟ ବିଶ୍ୱାଳ, ଆଦିତ୍ୟ ବିଶ୍ୱାଳ,
ତିନି ଜଣ ଥିଲେ।
3 ଜଣ ଯାକ ପିଟିଛନ୍ତି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।